ଜେଲ୍ ଗଲେ ଫେରାର ପୂର୍ବତନ ପ୍ରିନ୍ସିପାଲ। କଲେଜରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ପରେ ଦୀର୍ଘ ମାସ ହେବ ଫେରାର ଥିବା ପୂର୍ବତନ ପ୍ରିନ୍ସିପାଲ ଶେଷରେ ଜେଲ୍ ହାଜତକୁ ଯାଇଛନ୍ତି। ଉଦଳା ଥାନା ଅଧୀନ ରାଢ଼ ଲୁଇପା ଡିଗ୍ରୀ କଲେଜର ପୂର୍ବତନ ପ୍ରିନ୍ସିପାଲ ଆଦିକନ୍ଦ ଦେଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। କଲେଜରେ ବି ଭୋକ କାର୍ଯ୍ୟକ୍ରମ ପାଇଁ ଆସିଥିବା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ସେ ମିଥ୍ୟା କାଗଜପତ୍ର ଦର୍ଶାଇ ଆତ୍ମସାତ କରିଥିଲେ। ଏଥିସହିତ କଲେଜ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ, ଅଧ୍ୟାପକ ଅଧ୍ୟାପିକାଙ୍କ ନିଯୁକ୍ତି, ଏପରିକି କଲେଜରେ ଥିବା ସମୟରେ ସେ ଦବଙ୍ଗଗିରି କରୁଥିବାର ମଧ୍ୟ ଅଭିଯୋଗ ପୂର୍ବରୁ ଆସିଥିଲା, ଯାହାକୁ ନେଇ ତଦନ୍ତ ହୋଇଥିଲା। ହେଲେ ତଦନ୍ତ ପରେ ଟଙ୍କା ଆତ୍ମସାତ ହେବାର ସମସ୍ତ ତଥ୍ୟ ମିଳିବା ପରେ ସେ କଲେଜ ନ ଆସି ଫେରାର ହୋଇଯାଇଥିଲେ। ଏପରିକି ତାଙ୍କୁ ପ୍ରିନ୍ସିପାଲ ପଦବୀରୁ ବହିଷ୍କାର କରାଯିବା ସହିତ ଅନ୍ୟ ଜଣେ ଅଧ୍ୟାପକଙ୍କୁ ପ୍ରିନ୍ସିପାଲ ଭାବେ ନିଯୁକ୍ତି ମିଳିଯାଇଥିଲା। ହେଲେ ଫେରାର ଥିବା ପୂର୍ବତନ ପ୍ରିନ୍ସିପାଲ ଆଦିକନ୍ଦ ଦେ ବିଭିନ୍ନ ତରିକାରେ କଲେଜରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଶେଷରେ ଗତକାଲି ସ୍ଥାନୀୟ କୋର୍ଟରେ ତାଙ୍କୁ ହାଜର କରିଥିଲା ଉଦଳା ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।